ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 19 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠାରୁ 31 ଯାଏ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ଗୁରୁବାରଠାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ସ୍ଥଗିତ କରିଦିଆଯାଇଛି। ଫଳରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆସନ୍ତା 31 ତାରିଖ ଯାଏ ହୋଇପାରିବ ନାହିଁ। ମହାମାରୀ ସତର୍କତା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସିବିଏସ୍ଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ମାର୍ଚ୍ଚ 19ରୁ 31 ମଧ୍ୟରେ ହେବାକୁ ଥିବା ପରୀକ୍ଷା ତାରିଖ ଆଗାମୀ ଦିନରେ ଘୋଷଣା ହେବାର ଅଛି। ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ସୂଚନାକୁ ଛାତ୍ରମାନଙ୍କ ନିକଟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚାଇବେ। ନମ୍ବର 2, ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ଜୋରଦାର କରିବେ ସରକାର। ମହାମାରୀକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଥିବା ରାଜ୍ୟ ସରକାର ଏହାର ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲା ଓ ଗ୍ରାମାଞ୍ଚଳରେ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବୁଧବାର ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳ, ଡିଆର୍ଡିଓ ପ୍ରକଳ୍ପ ନିର୍ଦ୍ଦେଶକ ଓ 314 ବ୍ଲକର ବିଡିଓଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ପରାମର୍ଶ ଦେଇଛନ୍ତି। ମହାମାରୀ ମୁକାବିଲା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବିଜୁଳି, ପାଣି, ଶୌଚାଳୟ, ବିଦ୍ୟୁତ ସୁବିଧା ଥିବା ଏକ ନିର୍ଦ୍ଦିଷ୍ଟ ଘରକୁ ପ୍ରସ୍ତୁତ ରଖିବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଆବଶ୍ୟକ ସ୍ଥଳେ ଏହାକୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଭାବେ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁରୀ କରାଯାଇଛି। ନମ୍ବର 3, ବନ୍ଦ ହେଲା ଆଧାର କେନ୍ଦ୍ର, ପଞ୍ଚାୟତରେ ଖୋଲିବ ସାମୟିକ ଚିକିତ୍ସା ଶିବିର। ମହାମାରୀ ବ୍ୟାପିବାକୁ ରୋକିବା ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ରାଜ୍ୟ ସରକାର ବୁଧବାର ସମସ୍ତ ଆଧାର କେନ୍ଦ୍ରଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଏହା ସହିତ ରାଜ୍ୟର 97ଟି ସହରାଞ୍ଚଳ ଓ 6797ଟି ପଞ୍ଚାୟତରେ ସାମୟିକ ଚିକିତ୍ସା ଶିବିର ସ୍ଥାପନ ପାଇଁ ଚିହ୍ନଟ କରାଯାଇଛି। ବୁଧବାର ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଦ୍ୟବିଧି ଗ୍ରାମାଞ୍ଚଳର 6323ଟି କୋଠା ଗୃହକୁ ସାମୟିକ ଚିକିତ୍ସା ଶିବିର ପାଇଁ ଚିହ୍ନଟ କରାଯାଇଛି। ସେହିପରି ସହରାଞ୍ଚଳର 262ଟି କୋଠା ଘରକୁ ମଧ୍ୟ ଏହି ଉଦ୍ଦେଶ୍ୟରେ ଚିହ୍ନଟ କରାଯାଇଛି। ନମ୍ବର 4, ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କଲେ ସୁବ୍ରତ ବାଗଚି। ମହାମାରୀ ସମ୍ପର୍କରେ ବୁଧବାର ବି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ତଥ୍ୟ ରଖିଛନ୍ତି। ପ୍ରେସମିଟ୍ରେ ସେ କହିଛନ୍ତି ଯେ ଏଯାବତ୍ ରାଜ୍ୟରେ ମୋଟ 47ଟି ସାମ୍ପଲ ଟେଷ୍ଟ କରାଯାଇଛି। 47ରୁ 46ଟି ନେଗେଟିଭ୍ ଅଛି। ପୂର୍ବରୁ ସେଇ ଜଣେ ମାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କଲେ ସୁବ୍ରତ ବାଗଚି। କେବଳ ଅସୁସ୍ଥ ହେଲେ ମାସ୍କ ପିନ୍ଧନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଥିବା ବାଗଚି କହିଛନ୍ତି। ଯଦି ସାନିଟାଇଜର ନ ମିଳୁଛି, ସାବୁନରେ ହାତ ଧୋଇପାରିବେ। ଧର୍ମୀୟ ଅନୁଷ୍ଠାନଗୁଡ଼ିକୁ ସାମାଜିକ ଦାୟିତ୍ୱ ବଜାୟ ପାଇଁ କୁହାଯାଇଛି। ସାମାଜିକ ଦୂରତ୍ୱ ନେଇ ସରକାର ଗାଇଡଲାଇନ୍ ଦେଇଛନ୍ତି। ଦୂଷିତ ପୋଖରୀରେ ନ ଗାଧୋଇବାକୁ ବାଗଚି ପରାମର୍ଶ ଦେଇଛନ୍ତି। ନମ୍ବର 5, 80 ଦେଶରୁ ଫେରିଥିବା 2131 ଜଣ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ। ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାମାରୀ ପାଇଁ ଆଇଇସି ମୁଖ୍ୟ ତଥା ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ନମ୍ବର 104କୁ 5202ଟି କଲ୍ ଆସିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଇ ବାଣିଜ୍ୟ ଓ ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ କୁମାର ମିଶ୍ର କହିଛନ୍ତି ଯେ ଏହି ଟୋଲ୍ ଫ୍ରି ନମ୍ବର ଓ ୱେବସାଇଟ୍ ମାଧ୍ୟମରେ ପ୍ରତି ଘଣ୍ଟାରେ 80 ଜଣ ଲୋକ ପଞ୍ଜୀକୃତ ହେଉଛନ୍ତି। ଏପର୍ଯ୍ୟନ୍ତ 80ଟି ଦେଶରୁ ଆସିଥିବା 2131 ଜଣ ଲୋକ ପଞ୍ଜୀକୃତ ହୋଇଛନ୍ତି। ଏଥିରେ କେବଳ ମାଲକାନଗିରିକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାର ନାଗରିକ ଅଛନ୍ତି। ସେମାନେ ସମସ୍ତ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, 2 ବର୍ଷ ଡିଜିପି ରହିବେ ଅଭୟ। ରାଜ୍ୟରେ ପୁଲିସ ସଂସ୍କାର ବିଲ୍କୁ ଦୀର୍ଘ ବର୍ଷ ଧରି ପକାଇ ରଖିଥିବା ରାଜ୍ୟ ସରକାର ଶେଷରେ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦକୁ ଦୃଷ୍ଟିରେ ରଖି ରାଜ୍ୟ ଡିଜିପିଙ୍କ କାର୍ଯ୍ୟକାଳ ସଂକ୍ରାନ୍ତ ସଂଶୋଧନ ବିଜ୍ଞପ୍ତି ଜାରି କରିଛନ୍ତି। ବୁଧବାର ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 1986 ବ୍ୟାଚ୍ ଆଇପିଏସ୍ ଅଭୟ ଡିଜିପି ଭାବେ କାର୍ଯ୍ୟକାଳ ଆସନ୍ତା 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିବ। ସେ ଏହି ପଦବୀରେ 2 ବର୍ଷ ପାଇଁ କାର୍ଯ୍ୟ କରିବେ। ନମ୍ବର 7, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଚାରି ବିଜେଡି ପ୍ରାର୍ଥୀ। ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ଚାରି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା ବିଧାନସଭା ସଚିବ ଦାଶରଥୀ ଶତପଥୀ ବୁଧବାର ବିଜେଡିର ଏହି ଚାରିଜଣ ପ୍ରାର୍ଥୀଙ୍କୁ ନିର୍ବାଚିତ ଘୋଷଣା କରିବା ସହ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ବୁଧବାର ବିଧାନସଭା ସଚିବାଳୟରେ ରିଟର୍ଣ୍ଣିଂ ଅଫିସର ଶ୍ରୀ ଶତପଥୀ ବିଜେଡିର ଚାରିଜଣ ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କୁ ବିଜୟୀ ଘୋଷଣା କରି ବିଧିବଦ୍ଧ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏହି ଚାରିଜଣ ପ୍ରାର୍ଥୀ ଆସନ୍ତା ଏପ୍ରିଲ 3 ତାରିଖରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 8, ସାନିଟାଇଜ ହେବ ଏଟିଏମ୍, ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ଓଡ଼ିଶାରେ ପ୍ରଥମ ମହାମାରୀ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସବୁ ଫିଲ୍ମ ହଲ୍ ଓ ସପିଂ ମଲ୍ ବନ୍ଦ କରିବା ବେଳେ ଏଟିଏମ୍ ଗୁଡ଼ିକୁ ସାନିଟାଇଜ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଯିଏ ଏହି ନିର୍ଦ୍ଦେଶ ଅବମାନନା କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମହାମାରୀକୁ ନେଇ ବ୍ୟାଙ୍କଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛି ଅର୍ଥ ବିଭାଗ। ଏନେଇ ଏସ୍ଏଲ୍ବିସି ଆବାହକ ଅର୍ଥ ବିଭାଗ।
ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଏଟିଏମ୍ ଗୁଡ଼ିକୁ ଦୈନିକ ସାନିଟାଇଜ୍ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଭଉଣୀଙ୍କ ନାମ ପଞ୍ଜୀକୃତ କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସତର୍କତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ ପଞ୍ଜୀକୃତ ହୋଇଛି। ବିଦେଶରୁ ଆସିଥିବାରୁ ଭଉଣୀ ଗୀତା ମେହେଟାଙ୍କ ନାମ ପଞ୍ଜୀକୃତ ହୋଇଛି। ଏନେଇ ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଦେଶରୁ ଆସୁଥିବା ସମସ୍ତଙ୍କୁ ନାମ ପଞ୍ଜୀକରଣ ପାଇଁ ନବୀନ ଅପିଲ କରିଛନ୍ତି। ନମ୍ବର 10, ଆତ୍ମସମର୍ପଣ କଲେ କ୍ୟାଡର ନକ୍ସଲ ଓ 7 ମିଲିସିଆ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଜଣେ କ୍ୟାଡର ନକ୍ସଲ, 7 ଜଣ ମିଲିସିଆ। ସମସ୍ତେ ସ୍ୱାଭିମାନ ଅଞ୍ଚଳର। ଆତ୍ମସମର୍ପଣ କରିଥିବା କ୍ୟାଡର ନକ୍ସଲ ହେଉଛନ୍ତି ସାମ୍ବା ଖରା। ସେ ମିଲିଟାରୀ ପ୍ଲାଟୁନର ସଦସ୍ୟ ଭାବେ ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟ କରି ଆସୁଥିଲେ। ତା ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା 7 ମିଲିସିଆ ନକ୍ସଲକୁ ଖାଦ୍ୟ ଯୋଗାଇବା, ପୋଷ୍ଟର ବ୍ୟାନର ମାରିବା, ପ୍ରଜା କୋର୍ଟରେ ଗ୍ରାମବାସୀଙ୍କୁ ଡାକିବା ଭଳି କାର୍ଯ୍ୟ କରୁଥିଲେ। ତେବେ ମହାମାରୀ ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତ ନକ୍ସଲ ମୁହଁରେ ମାସ୍କ ପିନ୍ଧି ଆତ୍ମସମର୍ପଣ କରାଯାଇଛି। ନମ୍ବର 11, 2 ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 8000 ଡେଇଁଲା। ପୁରା ବିଶ୍ୱକୁ କବଳିତ କରିବାକୁ ବସିଲାଣି ମହାମାରୀ। ଡିସେମ୍ବର ମାସରେ ଚାଇନାରେ ପ୍ରଥମ ମହାମାରୀ ରୋଗୀ ଚିହ୍ନଟ ହୋଇଥିଲେ, କିନ୍ତୁ ଇତିମଧ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଯାଇଛି। ସେହିପରି ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8000 ଡେଇଁଛି। ସ୍ପେନ୍ ଓ ଫ୍ରାନ୍ସରେ ମଧ୍ୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସମ୍ପୃକ୍ତ ଦେଶର ସରକାରମାନେ ଏକାଧିକ କଟକଣା ଓ ଜାତୀୟ ସ୍ୱାସ୍ଥ୍ୟକାଳୀନ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ସେହିପରି ନିଜ ନିଜର ସୀମା ସିଲ୍ କରିବା ସହ ଦେଶ ମଧ୍ୟରେ ଦୋକାନ ବଜାର ବନ୍ଦ କରିଛନ୍ତି। ତଥାପି ଦିନକୁ ଦିନ ଶହ ଶହ ଲୋକ ମୁଣ୍ଡ ଗଡ଼ିବାରେ ଲାଗିଛି। ମହାମାରୀ ଯୋଗୁଁ ବିଶ୍ୱର ଅର୍ଥନୀତି ଠପ୍ ହୋଇଯାଇଥିବା ବେଳେ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ମହାମାରୀ ଏବେ ବିଶ୍ୱର 168 ଦେଶରେ ନିଜର ଉପସ୍ଥିତି ଜାହିର କରିଛି। ନମ୍ବର 12, ଭାରତରେ 154 ରୋଗୀ। ମହାମାରୀ ଧୀରେ ଧୀରେ ଭାରତକୁ କବଳିତ କରିବାକୁ ବସିଲାଣି। କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଆକ୍ସନ ମୋଡ୍ରେ ଥିବାବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ମହାମାରୀ ରୋଗୀ ଚିହ୍ନଟ ହେବାରେ ଲାଗିଛନ୍ତି। ଇତିମଧ୍ୟରେ ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 154 ଛୁଇଁଛି। ସେହିପରି ଏକାଧିକ ରାଜ୍ୟରେ ଅନେକ ଲୋକଙ୍କୁ ମହାମାରୀ ଆକ୍ରାନ୍ତ କରିଥିବା ସନ୍ଦେହରେ ଆଇସୋଲେସନରେ ରଖାଯାଇଛି। ବିଦେଶରେ ରହିଥିବା 276 ଜଣ ଭାରତୀୟ ମହାମାରୀରେ ଆକ୍ରାନ୍ତ ହୋଇଥିବା ବୁଧବାର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ସେମାନଙ୍କୁ ସ୍ୱଦେଶ ଅଣାଯିବ କି ନାହିଁ, ତାର ନିଷ୍ପତ୍ତି ସରକାର ଏଯାଏଁ ନେଇନାହାନ୍ତି। ନମ୍ବର 13, ମହାମାରୀ ସହ ବିଶ୍ୱଯୁଦ୍ଧ କରୁଛି ବୋଲି କହିଲେ ଟ୍ରମ୍ପ, ଚାଇନାକୁ କଲେ ଟାର୍ଗେଟ। ମହାମାରୀ ସାରା ବିଶ୍ୱକୁ କବଳିତ କରିବାକୁ ବସିଥିବା ବେଳେ ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ମହାମାରୀ ଭାଇରସର ଅଦୃଶ୍ୟ ଆର୍ମି ସହ ପୁରା ବିଶ୍ୱ ଯୁଦ୍ଧ କରୁଛି ବୋଲି ଟ୍ରମ୍ପ କହିଛନ୍ତି। ଏଥିସହ ସେ ପୁଣି ଥରେ ମହାମାରୀକୁ ଚାଇନିଜ ମହାମାରୀ କରି ବେଜିଂକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ ବୁଧବାର ହ୍ୱାଇଟ୍ ହାଉସ୍ରେ ରିପୋର୍ଟରମାନଙ୍କୁ କହିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଯେଉଁ ସ୍ଥିତିର ସମ୍ମୁଖୀନ ହେଉଛୁ, ତାକୁ ନିଶ୍ଚିତ ପଛରେ ପକାଇ ଆଗକୁ ବଢ଼ିବା। ବିଶ୍ୱ ମହାମାରୀ ସହ ଯେଉଁ ଯୁଦ୍ଧ କରୁଛି, ସେଥିରେ ନିଶ୍ଚୟ ବିଜୟ ହେବ। ବିଜୟ ବହୁତ ଶୀଘ୍ର ଆମ ପାଖକୁ ଆସିବ। ଆମକୁ ବିମାନ ସେବା କମ୍ପାନୀକୁ ସହଯୋଗ କରିବାକୁ ପଡ଼ିବ। ନମ୍ବର 14, ଇରାନରେ 255 ଓ ୟୁଏଇରେ 12 ଭାରତୀୟଙ୍କୁ ମହାମାରୀ। ବିଦେଶରେ ରହିଥିବା 276 ଜଣ ଭାରତୀୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 255 ଜଣ ଇରାନରେ ସଂକ୍ରମିତ ହୋଇଥିବା ବେଳେ ୟୁଏଇରେ 12 ଜଣ ରୋଗୀ ରହିଛନ୍ତି। ସେହିପରି ମହାମାରୀ ଯୋଗୁଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଥିବା ଇଟାଲୀରେ ମଧ୍ୟ 5 ଜଣ ଭାରତୀୟଙ୍କ ଶରୀରରେ ଏହି ଭୂତାଣୁ ରହିଛି। କଥା ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାକୁ ଅବଗତ କରାଯାଇଛି। ଅନ୍ୟପକ୍ଷରେ ଏହି ଭାରତୀୟମାନେ ମହାମାରୀରେ ଆକ୍ରାନ୍ତ ହୋଇଥିଲେ ସମସ୍ତେ ଭାରତ ଫେରିବାକୁ ଚାହୁଁଛନ୍ତି। ଏ ଲୋକମାନେ ଭିଡିଓ ଜାରି କରି ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ସରକାରଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ନମ୍ବର 15, ତିନି ମହାମାରୀ ରୋଗୀଙ୍କୁ ଭଲ କରିଦେଲେ ଜୟପୁର ଡାକ୍ତର। ରାଜସ୍ଥାନର ଜୟପୁରରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଚାରି ଜଣ ରୋଗୀଙ୍କ ମଧ୍ୟରୁ ତିନି ଜଣଙ୍କୁ ଭାରତୀୟ ଡାକ୍ତର ମେଡିସିନ ଦ୍ୱାରା ଭଲ କରିଦେଇଥିବା ଜଣାପଡ଼ିଛି। ମହାମାରୀ ରୋଗୀଙ୍କୁ ଭଲ କରିବା ପାଇଁ ଡାକ୍ତରମାନେ ସେମାନଙ୍କୁ ମ୍ୟାଲେରିଆ, ସ୍ୱାଇନ୍ ଫ୍ଲୁ ଓ HIV ରୋଗ ପାଇଁ ବ୍ୟବହୃତ ହୋଇଥିବା ଔଷଧଗୁଡ଼ିକୁ ମିଶାଇ ଏକ ସ୍ୱତନ୍ତ୍ର ଡୋଜ୍ ତିଆରି କରି ରୋଗୀଙ୍କ ଶରୀରରେ ବ୍ୟବହାର କରିଥିଲେ। ଏହାପରେ ସୱାଇ ମାନସିଂ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଚାରି ଜଣ ମହାମାରୀ ରୋଗୀଙ୍କ ମଧ୍ୟରୁ ତିନି ଜଣ ସୁସ୍ଥ ହୋଇଯାଇଛନ୍ତି। ନମ୍ବର 16, ମହାମାରୀ ମୁକାବିଲା କରିବେ ସେନା। ମହାମାରୀକୁ ଦୃଷ୍ଟିରେ ରଖି ବୁଧବାର କେନ୍ଦ୍ର ସରକାର ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କ ଜରୁରୀ ନଥିବା ଛୁଟିଗୁଡ଼ିକ ବାତିଲ ହେବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଅଯଥା ଯାତ୍ରା କରି ଯବାନମାନେ ମହାମାରୀରେ ଆକ୍ରାନ୍ତ ହେବେ ନାହିଁ। ସେହିପରି ମହାମାରୀ ବିରୋଧରେ ଭାରତ ଯେଉଁ ଯୁଦ୍ଧ ଆରମ୍ଭ କରିଛି, ସେଥିରେ ଯବାନମାନେ ନିଜ ସହ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିପାରିବେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମେଡିକାଲ ୱିଙ୍ଗ ପକ୍ଷରୁ ଏକ 4 ପୃଷ୍ଠାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମହାମାରୀ ବ୍ୟାପିବା ପୂର୍ବରୁ ଏହାକୁ ରୋକିବା ପାଇଁ ଆମ ପାଖରେ 4 ସପ୍ତାହ ସମୟ ରହିଛି। ଏହି ସମୟ ଆମ ସମସ୍ତଙ୍କୁ ସଜାଗ କରିବାକୁ ପଡ଼ିବ। ଭାରତର ଆଭ୍ୟନ୍ତରୀଣ ଓ ସୀମା ସୁରକ୍ଷା ପାଇଁ ପ୍ରାୟ 10 ଲକ୍ଷ ଶକ୍ତିଶାଳୀ ଫୋର୍ସ ରହିଛନ୍ତି। ନମ୍ବର 17, ବନ୍ଦ ହେଲା ବୈଷ୍ଣବ ଦେବୀଙ୍କ ଯାତ୍ରା। ମହାମାରୀର ପ୍ରଭାବ ବୈଷ୍ଣବ ଦେବୀଙ୍କ ଯାତ୍ରା ଉପରେ ପଡ଼ିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜମ୍ମୁ କାଶ୍ମୀର ପ୍ରଶାସନ ବୁଧବାରଠାରୁ ବୈଷ୍ଣୋ ଦେବୀଙ୍କ ପ୍ରସିଦ୍ଧ ଯାତ୍ରାକୁ ବନ୍ଦ କରିଦେଇଛନ୍ତି। ସେହିପରି ଇଣ୍ଟରନେଟ୍ ବସ୍ ସେବାକୁ ମଧ୍ୟ ପ୍ରଶାସନ ବ୍ୟାନ୍ କରିଛି। ସେହିପରି ଇଣ୍ଟରଷ୍ଟେଟ୍ ବସ୍ ସେବାକୁ ମଧ୍ୟ ପ୍ରଶାସନ ବ୍ୟାନ୍ କରିଛି। ଜମ୍ମୁ କାଶ୍ମୀର ଡିରେକ୍ଟର ଅଫ୍ ଇନଫର୍ମେସନ୍ ଓ ପବ୍ଲିକ ରିଲେସନ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରାକୁ ମହାମାରୀକୁ ଦୃଷ୍ଟିରେ ରଖି ବୁଧବାରଠାରୁ ବନ୍ଦ କରାଯାଇଛି। ନମ୍ବର 18, ମହାମାରୀ ପାଇଁ ସବୁ ପିଲା ପାସ୍। ମହାମାରୀକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମହାମାରୀ ଯୋଗୁଁ ସ୍କୁଲ ଓ କଲେଜଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି କାରଣରୁ ଉତ୍ତରପ୍ରଦେଶ ସରକାର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରିଛନ୍ତି। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏବେ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ ହୋଇଛନ୍ତି। ଏହି ନିର୍ଦ୍ଦେଶ ସମସ୍ତ ସରକାରୀ ପ୍ରାଥମିକ ସ୍କୁଲରେ ଲାଗୁ ହେବ। ପ୍ରାଥମିକ ସ୍କୁଲଗୁଡ଼ିକରେ ବାର୍ଷିକ ପରୀକ୍ଷା ପାଇଁ 23ରୁ 28 ମଧ୍ୟରେ ହେବାର ଥିଲା, କିନ୍ତୁ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସ୍କୁଲକୁ ଏପ୍ରିଲ 2 ଯାଏ ଛୁଟି ଘୋଷଣା କରାଯାଇଛି। ନମ୍ବର 19, ଓମାର ଅବଦୁଲ୍ଲାଙ୍କୁ ଛାଡ଼ିବା ନେଇ ଶୁଣାଣି କଲେ ସୁପ୍ରିମକୋର୍ଟ। ଗତବର୍ଷ ଅଗଷ୍ଟରୁ ଗୃହବନ୍ଦୀ ଥିବା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଛାଡ଼ିବାକୁ ଯଦି ଚାହୁଁଛନ୍ତି, ତାହେଲେ ଶୀଘ୍ର ଛାଡ଼। କେନ୍ଦ୍ର ସରକାର ଓ ଜମ୍ମୁ କାଶ୍ମୀର ପ୍ରଶାସନକୁ ଏହା କହିଛନ୍ତି ସୁପ୍ରିମକୋର୍ଟ। ଓମାର ଅବଦୁଲ୍ଲାଙ୍କୁ ଛାଡ଼ିଦେବା ନେଇ ଆସନ୍ତା ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ଓ ଜମ୍ମୁ କାଶ୍ମୀର ପ୍ରଶାସନକୁ ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଏମ୍ଆର୍ ଶାହାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ନମ୍ବର 20, ମହାମାରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି କହିଲେ ଘୋର କଳିଯୁଗ। ମହାମାରୀର ପ୍ରଭାବରେ ଦେଶର ଶୀର୍ଷତମ ଅଦାଲତ ସୁପ୍ରିମକୋର୍ଟରେ ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏବେ ସୁପ୍ରିମକୋର୍ଟରେ କେବଳ ମାତ୍ର ଜରୁରୀ ମାମଲାଗୁଡ଼ିକ ଶୁଣାଣି କରାଯାଉଛି। ସେଥିରେ ପୁଣି ଏହି ପରିପ୍ରେକ୍ଷୀରେ ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି, ପ୍ରତି 100 ବର୍ଷ ଅନ୍ତରରେ ପୃଥିବୀରେ ଏହି ମହାମାରୀ ତାଣ୍ଡବ ରଚିଥାଏ। ତେବେ ଆଜିର ଏ ଘୋର କଳିଯୁଗରେ ଆମେ ଭାଇରସ ରୂପୀ ମହାମାରୀ ସହ ଲଢ଼ି ପାରିବା ନାହିଁ। ମଣିଷ ଯାହା ଚାହେଁ, ସେସବୁ କିଛିକୁ ସେ ହାସଲ କରିପାରେ। ଯୁଦ୍ଧାସ୍ତ୍ର ନିର୍ମାଣ କରି ଯୁଦ୍ଧ କରିପାରେ, କିନ୍ତୁ ଭାଇରସ ରୂପୀ ମହାମାରୀ ସହ ଲଢ଼ିବାକୁ ମଣିଷ ଅସମର୍ଥ। ତେଣୁ ଏପରି ସ୍ଥିତିରୁ ମୁକୁଳିବାକୁ ହେଲେ ସମସ୍ତଙ୍କୁ ନିଜ ନିଜ କ୍ଷେତ୍ରରେ ଲଢ଼ିବାକୁ ପଡ଼ିବ। ସମସ୍ତ ନିଜ ନିଜ କ୍ଷେତ୍ରରେ ମହାମାରୀ ମୁକାବିଲା କରିବା ପାଇଁ ନ ଲଢ଼ିଲେ କେବଳ ମାତ୍ର ସରକାର ଯେତେ ଚାହିଁଲେ ବି ଆମକୁ ଏ ବିପତ୍ତିରୁ ଉଦ୍ଧାର କରିପାରିବେ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ମିଶ୍ର। ନମ୍ବର 21, ବିଶ୍ୱ ଏକ ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରୁଛି, କିନ୍ତୁ ଆମେ ଜିତିବା, କହିଲେ ଟ୍ରମ୍ପ। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଏକ ବଡ଼ ଧରଣର ବିପଦ ଆଡ଼କୁ ମୁହାଁଉଛି। ମାନବ ଜାତି ବିଶ୍ୱଯୁଦ୍ଧ 1930 ଦଶକର ବୃହତ ମାନ୍ଦାବସ୍ଥା ପରି ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି ବୋଲି ବିଶେଷଜ୍ଞମାନେ ସତର୍କ କରାଇଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଟ୍ୱିଟ୍ କରି ଲେଖିଛନ୍ତି ଯେ ସମଗ୍ର ବିଶ୍ୱ ଏକ ଅଦୃଶ୍ୟ ଶତ୍ରୁ ସହ ଯୁଦ୍ଧ କରୁଛି, କିନ୍ତୁ ଆମେ ମାନବ ଜାତି ନିଶ୍ଚିତ ବିଜୟୀ ହେବୁ। ନମ୍ବର 22, ମହାମାରୀ ଯୋଗୁଁ ଆମେରିକାରେ 22 ଲକ୍ଷ, ବ୍ରିଟେନରେ 5 ଲକ୍ଷ ହୋଇପାରେ ମୃତ୍ୟୁ, ଗବେଷଣା ରିପୋର୍ଟ। ଚାଇନାରୁ ଆରମ୍ଭ ହୋଇଥିବା ମହାମାରୀ ସଂକ୍ରମଣ ଏବେ ପୃଥିବୀର 165 ଦେଶରେ ପହଞ୍ଚିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହି ମର୍ମରେ ଇଂଲଣ୍ଡର ଲଣ୍ଡନ ଇମ୍ପେରିଆଲ କଲେଜର ଗବେଷକଙ୍କ ପକ୍ଷରୁ କରାଯାଇଥିବା ଏକ ପୂର୍ବାନୁମାନ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି, ମହାମାରୀକୁ ରୋକିବାରେ ଅସଫଳ ହେଲେ ଏହା ଯୋଗୁଁ ଆମେରିକାର 22 ଲକ୍ଷରୁ ଅଧିକ ଲୋକ ମୃତ୍ୟୁ ହେବାର ଆଶଙ୍କା ରହିବ। ସେହିପରି ବ୍ରିଟେନର 5 ଲକ୍ଷରୁ ଅଧିକ ଲୋକଙ୍କର ଏହି ମହାମାରୀ ମୃତ୍ୟୁ ହେବାର ଆଶଙ୍କା ରହିଥିବା ରିପୋର୍ଟରେ କୁହାଯାଇଛି। ନମ୍ବର 23, ମହାମାରୀ ପାଇଁ କଟକଣା ଜାରି କଲେ ଲୋକେ ଭୋକରେ ମରିଯିବେ, କହିଲେ ଇମ୍ରାନ ଖାଁ। ପାକିସ୍ତାନରେ ମହାମାରୀ ଯୋଗୁଁ ଲୋକେ ଆତଙ୍କ ମଧ୍ୟରେ ରହିଛନ୍ତି। ଦେଶର ବିଭିନ୍ନ ସହରରୁ ପାଶ୍ଚାତ୍ୟ ଦେଶ ଭଳି ଆଇସୋଲେସନ କରାଯିବା ପାଇଁ କଟକଣା ଜାରି କଲେ ବିଷମ ସ୍ଥିତି ସୃଷ୍ଟି ହେବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଏହାଦ୍ୱାରା ହୁଏତ ଲୋକେ ମହାମାରୀରୁ ବଞ୍ଚିଯିବେ, ତେବେ ପରବର୍ତ୍ତୀ ସମୟରେ ଭୋକରେ ନିଶ୍ଚିତ ହିଁ ମରିଯିବେ ବୋଲି ସେ କହିଛନ୍ତି। ଦେଶର ଆର୍ଥିକ ସ୍ଥିତି ଖରାପ ରହିଛି। ଏଭଳି ସ୍ଥଳେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ସପିଂ ମଲ୍, ରେଷ୍ଟୁରାଣ୍ଟ ଆଦି ବନ୍ଦ ହେଲେ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ଲାଗି ଅର୍ଥର ଘୋର ଅଭାବ ଦେଖାଦେବ। ନମ୍ବର 24, ମହାମାରୀ ଆତଙ୍କରେ ବି ପ୍ରତି କର୍ମଚାରୀଙ୍କୁ 74,000 ଟଙ୍କା ବୋନସ୍ ଦେବ ଫେସବୁକ୍। ମହାମାରୀ ସଂକ୍ରମଣ ଆତଙ୍କରେ ସାରା ପୃଥିବୀ ଭୟଭୀତ। ଫେସବୁକ୍ କର୍ମଚାରୀ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛି। ଏହା ସହିତ ମହାମାରୀ ଆତଙ୍କରେ ବି ପ୍ରତି କର୍ମଚାରୀଙ୍କୁ 74,000 ଟଙ୍କାର ବୋନସ୍ ଦେବାକୁ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। ଚଳିତ ଜାନୁଆରୀ ସୁଦ୍ଧା ରିପୋର୍ଟ ଅନୁସାରେ ଫେସବୁକ୍ର 45,000 ଫୁଲ୍ ଟାଇମ୍ କର୍ମଚାରୀ ଅଛନ୍ତି। ଏହା ସହିତ ବହୁ ଠିକା କର୍ମଚାରୀ ମଧ୍ୟ ଫେସବୁକ୍ରେ କାର୍ଯ୍ୟ କରୁଛନ୍ତି। ନମ୍ବର 25, 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଦକ୍ଷିଣ ଆଫ୍ରିକା କ୍ରିକେଟର୍ସ।
ଭାରତରେ ଦିନିକିଆ ସିରିଜ୍ ଖେଳିବାକୁ ଆସିଥିବା ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ସିରିଜ୍ ବାତିଲ ହେବା ପରେ ସ୍ୱଦେଶ ଫେରିଯାଇଛନ୍ତି। ବର୍ତ୍ତମାନ ମହାମାରୀକୁ ଦୃଷ୍ଟିରେ ରଖି ଟିମ୍ର ସବୁ ଖେଳାଳିଙ୍କୁ ଆଗାମୀ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ସାରା ବିଶ୍ୱରେ ମହାମାରୀ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଭଳି ସ୍ଥିତିରେ କ୍ରିକେଟ ଦକ୍ଷିଣ ଆଫ୍ରିକା ନିଜ ଖେଳାଳିମାନଙ୍କୁ ନେଇ କୌଣସି ପ୍ରକାର ରିସ୍କ ଉଠାଇବାକୁ ଚାହୁଁନାହିଁ ଏବଂ ସମସ୍ତଙ୍କୁ ନିଜସ୍ୱ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛି। କ୍ରିକେଟ ଦକ୍ଷିଣ ଆଫ୍ରିକାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୋଏବ ମାଞ୍ଜାରା କହିଛନ୍ତି, ଖେଳାଳିମାନଙ୍କୁ ଆଗାମୀ 14 ଦିନ ଯାଏ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ କୁହାଯାଇଛି ଏବଂ ଯଦି କୌଣସି ଖେଳାଳିଙ୍କ ଭିତରେ ଏହି ମାରାତ୍ମକ ଭାଇରସର ଲକ୍ଷଣ ଦେଖିବାକୁ ମିଳେ, ତାହେଲେ ସେମାନଙ୍କ ଯାଞ୍ଚ କରାଯିବ। ନମ୍ବର 26, ଦେଶର ସୁନା ବଜାର ହେଲା ପ୍ରଭାବିତ। 10 ଗ୍ରାମ ପ୍ରତି ମୂଲ୍ୟରେ ହ୍ରାସ ଘଟିଲା 2%। ମହାମାରୀର ପ୍ରଭାବର ଦେଶର ସୁନା ବଜାରକୁ ମଧ୍ୟ ପ୍ରଭାବିତ କରିଛି। ସମ୍ପ୍ରତି ମହାମାରୀ ଦେଶର ଅର୍ଥନୀତିକୁ ଗଭୀର ଭାବେ ପ୍ରଭାବିତ କରିଥିବା ବେଳେ ଏହାର ପ୍ରଭାବ ଦେଶର ସୁନା ବଜାର ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। 10 ଗ୍ରାମ ସୁନା ପ୍ରତି ମୂଲ୍ୟରେ ମଙ୍ଗଳବାର ତୁଳନାରେ ବୁଧବାର 2% ହ୍ରାସ ଘଟିଛି। ମଙ୍ଗଳବାରର ଦେଶରେ 10 ଗ୍ରାମ ପ୍ରତି ସୁନା ଦର 40,750 ଟଙ୍କା ରହିଥିବା ବେଳେ ବୁଧବାର 10 ଗ୍ରାମ ପ୍ରତି ସୁନା ମୂଲ୍ୟ ରହିଛି 39,354 ଟଙ୍କା। 10 ଗ୍ରାମ ପ୍ରତି ସୁନାର ମୂଲ୍ୟରେ 890 ଟଙ୍କା, ଅର୍ଥାତ୍ 2.21% ହ୍ରାସ ଘଟିଥିବା ଦେଶର ସ୍ୱର୍ଣ୍ଣ ବ୍ୟବସାୟ ମହାସଂଘ ଆଇବିଜେ ପକ୍ଷରୁ କୁହାଯାଇଛି। ନମ୍ବର 27, ଧୋନିକୁ ନେଇ ମୁହଁ ଖୋଲିଲେ ବୀରୁ। 2019 ବିଶ୍ୱକପ୍ ପରଠାରୁ ଧୋନି ଗୋଟିଏ ବି ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ମ୍ୟାଚ୍ ଖେଳିନାହାନ୍ତି। ଏଭଳି ସ୍ଥିତିରେ ଧୋନି ଭାରତୀୟ ଟିମ୍କୁ ଫେରିବେ କି ନାହିଁ, ତାହା କେହି ଜାଣିନାହାନ୍ତି। କିନ୍ତୁ ଧୋନିଙ୍କ ପୂର୍ବତନ ସାଥୀ ଖେଳାଳି ତଥା ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। ସେହ୍ୱାଗ କହିଛନ୍ତି, ଚୟନକର୍ତ୍ତା ପୂର୍ବରୁ ହିଁ ଧୋନିଙ୍କ ବିକଳ୍ପ, ଯଦି ବି ଧୋନି ଜାତୀୟ ଦଳକୁ ଫେରନ୍ତି, ତାହେଲେ ସେ କେଉଁ ସ୍ଥାନ ପାଇଁ ଫିଟ୍ ହେବେ। ଋଷଭ ପନ୍ଥ ଓ ଲୋକେଶ ରାହୁଲ ଟିମ୍ରେ ଅଛନ୍ତି। ପନ୍ତଙ୍କ ସ୍ଥାନରେ ରାହୁଲ ଏବେ ୱିକେଟ୍ କିପର ଭୂମିକା ବହନ କରୁଛନ୍ତି ଏବଂ ସେ ବର୍ତ୍ତମାନ ଜବରଦସ୍ତ ଫର୍ମରେ ମଧ୍ୟ ଅଛନ୍ତି। ତେଣୁ ମୋତେ ଲାଗୁନି ସେ ଚୟନକର୍ତ୍ତା ଏବେ ଧୋନିଙ୍କ କଥା ବିଚାର କରୁଥିବେ। ନମ୍ବର 28, ମହାମାରୀଠାରୁ ଦୂରେଇ ରହିବା ପାଇଁ ଉପାୟ କହିଲେ ସଚିନ। ମହାମାରୀରୁ କିପରି ନିଜକୁ ରକ୍ଷା କରିହେବ, ସେ ନେଇ ଦେଶର କ୍ରୀଡ଼ାବିତ୍ ଆଗକୁ ଆସିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ସଚିନ ମହାମାରୀଠାରୁ ରକ୍ଷା ପାଇବା ପାଇଁ ଦେଶବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସଚିନ ନିଜର ଟ୍ୱିଟ୍ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ଜଣେ ନାଗରିକ ଭାବେ ଆମର କିଛି ଦାୟିତ୍ୱ ରହିଛି। ଆମେ କିଛି ସହଜ ପଦକ୍ଷେପର ପାଳନ କରି ମହାମାରୀକୁ ଦୂର କରିବା। ମୁଁ ସମସ୍ତଙ୍କୁ କରୁଛି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ଅନୁସରଣ କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ। ନମ୍ବର 29, ଟି20 ବିଶ୍ୱକପ୍ ଯଥାରୀତି ହେବ, କହିଲା ଆଇସିସି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ଯଥାରୀତି ଅନୁଷ୍ଠିତ ହେବ ବୋଲି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପ୍ରକାଶ କରିଛନ୍ତି। ଅକ୍ଟୋବର 19ରୁ ନଭେମ୍ବର 15 ପର୍ଯ୍ୟନ୍ତ ଏହି ଦ୍ୱିବାର୍ଷିକ ପ୍ରତିଯୋଗିତା ଅଷ୍ଟ୍ରେଲିଆର ସାତଟି ପଡ଼ିଆରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ସାମ୍ପ୍ରତିକ ମହାମାରୀ ଭୂତାଣୁ ସଙ୍କଟକୁ ନଜରରେ ରଖି ସ୍ଥାନୀୟ ଆୟୋଜନ ସମିତି ସମ୍ପୃକ୍ତ ଅଧିକାରୀଙ୍କ ସହ ସମ୍ପର୍କ ରଖିଛି। ଅଦ୍ୟବିଧି ପୂର୍ବ ଖେଳସୂଚୀ ଅନୁସାରେ ବିଶ୍ୱକପ୍ ଆୟୋଜିତ ହେବ ବୋଲି ଆଇସିସି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛି। ନମ୍ବର 30, ହୋମ୍ କ୍ୱାରେଣ୍ଟାଇନ୍ରେ ମିମି ଚକ୍ରବର୍ତ୍ତୀ। ବେଙ୍ଗଲୀ ଅଭିନେତ୍ରୀରୁ ଟିଏମ୍ସି ସାଂସଦ ହୋଇଥିବା ମିମି ଚକ୍ରବର୍ତ୍ତୀଙ୍କୁ ମଧ୍ୟ ମହାମାରୀ ଭୟ ଘାରିଛି। ଏଥିପାଇଁ ମିମିକୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ନିଷ୍ପତ୍ତି ହୋଇଛି। ସାରା ବିଶ୍ୱକୁ ଗ୍ରାସ କରିଥିବା ମହାମାରୀ ଏବେ 8000ରୁ ଅଧିକ ମୁଣ୍ଡ ନେଇସାରିଲାଣି। ଏସବୁ ଭିତରେ ମିମି ଲଣ୍ଡନ ଗସ୍ତ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।